ଚାଷୀଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। ଦିଲ୍ଲୀରୁ ସିମଲା ଯିବା ବାଟରେ ଶୁଣିଲେ ଚାଷୀଙ୍କ ସମସ୍ୟା। ହରିୟାଣାରେ ବର୍ଷା ଯୋଗୁଁ ଉଜୁଡ଼ି ଯାଇଥିବା କ୍ଷେତ ବୁଲି ଦେଖିଲେ। କୃଷକମାନଙ୍କ ସାଙ୍ଗରେ ମିଶି ଧାନ ତଳି ରହିଲେ ରାହୁଲ। ବାଲେଶ୍ୱର ସୋର ଷ୍ଟେସନ ନିକଟରେ ଟ୍ରେନ୍ରୁ ଖସି ଦୁଇ ଯୁବକଙ୍କ ମୃତ୍ୟୁ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ରେଲୱେ ପୋଲିସ। ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରି ନିକଟରେ ରେଲୱେ ଟ୍ରାକକୁ ଚଢ଼ିଗଲା ବସ୍। କିଛି ଯାତ୍ରୀ ଆହତ, ହେଲ୍ପର ଗୁରୁତର। ଟ୍ରାକରୁ ବସ୍ ହଟାଇବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରେ ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଗରା ବାଲ୍ଟି ଧରି ବିପଦ ସଂକୁଳ ରାସ୍ତାରେ ଯାଉଛନ୍ତି ମହିଳା। ରାସ୍ତାରେ ପଡ଼ିଗଲାଣି ଦୁଇ ଜଣଙ୍କର ଜୀବନ। 9 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। 10 ଏବଂ 11 ତାରିଖରେ ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଆକଳନ। 10ରେ ଘୂର୍ଣ୍ଣିବଳୟ, 12 ଏବଂ 13ରେ ଭଲ ବର୍ଷାର ପୂର୍ବାନୁମାନ। ଭରଣା ହୋଇପାରେ ନିଅଣ୍ଟିଆ ସ୍ଥିତି।